ମନ୍ଦିରରେ ବସି କାନ୍ଦୁଛନ୍ତି ଗୋବିନ୍ଦାଙ୍କ ସ୍ତ୍ରୀ। ପୁଣି ଗୋବିନ୍ଦା ସୁନୀତାଙ୍କ ମଧ୍ୟରେ ଆରମ୍ଭ ହେଲା କଳି। ଗୋବିନ୍ଦା କ'ଣ ଛାଡ଼ପତ୍ର ଦେବେ ସୁନୀତାଙ୍କୁ? ମୋ ଘର ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ତାର ପରିଣାମ ଭୋଗିବାକୁ ପଡ଼ିବ। ବଲିଉଡରେ ବିବାହ ବିଚ୍ଛେଦ ଖବର ପ୍ରାୟତଃ ଶୁଣିବାକୁ ମିଳେ। ହେଲେ ଏବେ କିଛି ଦିନ ହେଲା ଚର୍ଚ୍ଚାରେ ଥିଲେ ଯେ ବଲିଉଡର ଷ୍ଟାର କପଲ ଯୋଡ଼ି ଗୋବିନ୍ଦା ଓ ସୁନୀତା ଅଲଗା ହେଉଛନ୍ତି। ଯଦି ଉଭୟ ଏହାକୁ ଗୁଜବ ବୋଲି କହିଥିଲେ, ଆଉ ଏହା ଭିତରେ ସୁନୀତାଙ୍କର କାନ୍ଦିବା ଭିଡ଼ିଓ ଫ୍ୟାନ୍ସକୁ ଟିକେ ଅଡୁଆରେ ପକାଇଛି। କ'ଣ ପାଇଁ ସୁନୀତା ମନ୍ଦିରରେ ବସି ଏତେ ଜୋରସେ କାନ୍ଦୁଛନ୍ତି? ଏହାର ରହସ୍ୟ କ'ଣ ହୋଇଥାଇପାରେ? ବଲିଉଡ ଷ୍ଟାର ଗୋବିନ୍ଦାଙ୍କ ପତ୍ନୀ ସୁନୀତା ଆହୁଜା ତାଙ୍କର ବୋଲ୍ଡ ଷ୍ଟାଇଲ୍ ପାଇଁ ଜଣାଶୁଣା। ସୁନୀତା ଯେକୌଣସି ବିଷୟରେ ନିଜର ମତ ପ୍ରକାଶ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଲୋକମାନେ ତାଙ୍କର ଏହି ଷ୍ଟାଇଲକୁ ବହୁତ ପସନ୍ଦ କରନ୍ତି। ଏବେ ସୁନୀତା ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି ଏବଂ ତାଙ୍କର ପ୍ରଥମ ବ୍ଲଗରେ ସେ ଘର ଭାଙ୍ଗିବା ବିଷୟରେ କହିଛନ୍ତି। ସୁନୀତା ତାଙ୍କ ବ୍ଲଗରେ ଏହା ମଧ୍ୟ କହିଛନ୍ତି ଯେ ଏକ କଷ୍ଟକର ସମୟ ଦେଇ ଗତି କରୁଛନ୍ତି ଓ ସେ କହିଛନ୍ତି, କଥା ହେଉଛି ପୂଜା କରିବା ସତ୍ତ୍ୱେ ସବୁ ପାଇବା ସହଜ ନୁହେଁ। ଜୀବନରେ ସବୁବେଳେ କିଛି ଉତ୍ଥାନ ପତନ ଆସେ। ଯଦି ଆଜି ମୁଁ ଏ ଖରାପ ଦେଖୁଛି, ତେବେ ମୋର ମାଆଙ୍କ ଉପରେ ଏତେ ବିଶ୍ୱାସ ଅଛି ଯେ ଯଦି କେହି ମୋ ଘର ଭାଙ୍ଗିବାକୁ ଚେଷ୍ଟା କରେ, ତେବେ ମା କାଳୀ ତାଙ୍କୁ ଛାଡ଼ିବେ ନାହିଁ। ଜଣେ ଭଲ ବ୍ୟକ୍ତି ଜଣେ ଭଲ ମହିଳାଙ୍କୁ ଆଘାତ କରିବା ଭଲ କଥା ନୁହେଁ। ଆଜି ପରିସ୍ଥିତି ଯାହା ହେଉ କିମ୍ବା ଯିଏ ମୋ ପରିବାରକୁ ଭାଙ୍ଗିବାକୁ ଚେଷ୍ଟା କରେ, ଆଉ ମା ସେମାନଙ୍କୁ ଛାଡ଼ିବେ ନାହିଁ। ସେମାନେ ମୋର ନିଜର ହେଉ କିମ୍ବା ଅପରିଚିତ। ଏହି ସମୟରେ ସୁନୀତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ସେ ବହୁତ ଜୋରସେ କାନ୍ଦୁଥିଲେ ଆଉ ସେହି ସମୟରେ ଫଟୋ ଏବେ ଭାଇରାଲ ହେଉଛି। ତେବେ ଏହା ୟୁଟ୍ୟୁବର ଚ୍ୟାନେଲରେ ଫଲୋଅର୍ସ ବଢ଼ାଇବା ଲାଗି କ'ଣ, ଫ୍ୟାନ୍ସମାନେ ବର୍ତ୍ତମାନ ସୁଦ୍ଧା କନଫ୍ୟୁଜନରେ ଅଛନ୍ତି। Bureau report, Republic Odia.